ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାକୁ ମଞ୍ଜୁରୀ ଦେଲେ କେନ୍ଦ୍ର କ୍ୟାବିନେଟ୍। କ୍ୟାବିନେଟ୍ରେ ଗତକାଲି କେନ୍ଦ୍ର ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 64,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଯୋଜନା ଅନୁସାରେ ସମସ୍ତ ଜିଲ୍ଲା ଏବଂ 3382 ବ୍ଲକରେ ଏକୀକୃତ ଜନସ୍ୱାସ୍ଥ୍ୟ ଲ୍ୟାବ୍ ସ୍ଥାପନ କରାଯିବ। ଏହା ସହ ଏହି ଯୋଜନାରେ 2021-22 ଆର୍ଥିକ ବର୍ଷ ବଜେଟ୍ ଭାଷଣରେ 6 ବର୍ଷ ଆର୍ଥିକ ବର୍ଷ 2025-26 ଯାଏଁ 64,180 କୋଟି ଟଙ୍କା ବ୍ୟୟ କରାଯିବା ନେଇ ଘୋଷଣା ହୋଇଛି। ନମ୍ବର 2, ଆସିଲା ପୁଣି ବାଲ୍ୟ ବିବାହକୁ ନେଇ ବହୁତ ବଡ଼ ଖବର। ମନ୍ଦିରରେ ଲାଗିବ ବାଲ୍ୟ ବିବାହ ସଚେତନତା ବୋର୍ଡ଼, ଯାହାକି ମନ୍ଦିର କର୍ମକର୍ତ୍ତା ଓ ପୁରୋହିତଙ୍କୁ ଦିଆଯିବ ଦାୟିତ୍ୱ। ତେବେ ବୋର୍ଡ଼ରେ ରହିବ ବାଲ୍ୟ ବିବାହ କାହାକୁ କୁହାଯାଏ ଏବଂ କେଉଁ ସମୟରେ ବିବାହ କରିବା ଉଚିତ ଏବଂ ବାଲ୍ୟ ବିବାହ କରିବା ଅପରାଧ। ତେବେ ଲୋକଙ୍କୁ ସଚେତନ କରିବା ଲାଗି ମନ୍ଦିରରେ ଏଭଳି ବୋର୍ଡ଼ ଲଗାଯିବ ଏବଂ ହିନ୍ଦୁ ପ୍ରଥା ଅନୁସାରେ ଯଦି ମନ୍ଦିରରେ ପୁଅ ଝିଅ ଫୁଲମାଳ ଅଦଳ ବଦଳ କରିଦିଅନ୍ତି, ତେବେ ଉକ୍ତ ବିବାହକୁ ସମାଜ ଗ୍ରହଣ କରିବାକୁ ବାଧ୍ୟ। ଫଳରେ ଅନେକ ସ୍ଥାନରେ କମ୍ ବୟସର ପୁଅ ଝିଅମାନେ ଘରୁ ଲୁଚି ପଳାଇବା ପରେ ମନ୍ଦିରରେ ବାହା ହୋଇଯାଆନ୍ତି ଏବଂ ବାଧ୍ୟ ହୋଇ ଘର ଲୋକ ଏହି ବିବାହକୁ ମାନିବାକୁ ବାଧ୍ୟ ହୁଅନ୍ତି। ନମ୍ବର 3, ଆସିଲା ପୁଣି ଡିଏଲ୍କୁ ନେଇ ବହୁତ ବଡ଼ ଖବର। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ କେଜରିୱାଲ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହାକି ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ରଦ୍ଦ ହୋଇପାରେ। ଏଥିସହିତ ମୋଟର ବାହନ ଅଧିନିୟମ ଅନୁଯାୟୀ ଆପଣଙ୍କୁ 6 ମାସ ଜେଲ୍ ସହିତ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ ଏବଂ ଏହି ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ 3 ମାସ ପାଇଁ ଡିଏଲ୍ ସସ୍ପେଣ୍ଡ କରିଦିଆଯିବ ବୋଲି କୁହାଯାଇଛି। ଯାହାକି ଦିଲ୍ଲୀର ପଲ୍ୟୁସନ୍ ବିଭାଗ ପକ୍ଷରୁ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକଙ୍କୁ ଅପିଲ କରିଛି ଯେ ଘରୁ ବାହାରକୁ ପୂର୍ବରୁ ପ୍ରଥମେ ଗାଡ଼ିର ପିୟୁସି ଚେକ୍ କରିବାକୁ ଜରୁରୀ ଏବଂ ଆପଣମାନେ ଘରୁ ରାସ୍ତାକୁ ଗାଡ଼ି ନେବା ବେଳେ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବାକୁ ଜରୁରୀ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛି। ନମ୍ବର 4, ଆସିଲା ଛୋଟ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅକ୍ଟୋବର ମାସରୁ ଭାରତରେ 12ରୁ 18 ବର୍ଷର ପିଲାଙ୍କୁ ମହାମାରୀ ଟୀକା ଦିଆଯିବ, ଯାହାକି ମହାମାରୀ ବିରୁଦ୍ଧରେ ହେଉଥିବା ଲଢ଼େଇରେ ଭାରତ ଲଗାତାର ମଜବୁତ ସ୍ଥିତିରେ ପହଞ୍ଚିବାରେ ଲାଗିଛି, ଯାହାକି ସେପ୍ଟେମ୍ବର 21 ତାରିଖ ମଧ୍ୟରେ ଭାରତରେ 82 କୋଟିରୁ ଅଧିକ ଲୋକଙ୍କୁ ମହାମାରୀ ଟୀକା ଦିଆଯାଇ ସରିଛି ଏବଂ ଅକ୍ଟୋବର ମାସରୁ 12ରୁ 18 ବର୍ଷର ପିଲାଙ୍କୁ ମହାମାରୀ ଟୀକା ଦିଆଯିବ ଏବଂ ଯେଉଁମାନେ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଥିବେ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ସେମାନଙ୍କୁ ପ୍ରଥମେ ମହାମାରୀ ଟୀକା ଦିଆଯିବ। ନମ୍ବର 5, ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ କର୍ମଚାରୀ ହେବେ ରେଗୁଲାର। ଏଣିକି କୌଣସି ସରକାରୀ କର୍ମଚାରୀ ଠିକାରେ ରହିବେ ନାହିଁ, ଯାହାକି କୌଣସି କର୍ମଚାରୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ। ଯେଉଁ ସଂସ୍ଥାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ଠିକାରେ ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ଏକ ମାମଲାରେ ମତ ଦେଇଛନ୍ତି। ତେବେ ସୂଚନା ଅନୁସାରେ କଟକ ଜିଲ୍ଲାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନେ 6 ବର୍ଷ ପୂରଣ କରିବା ପରେ ମଧ୍ୟ ନିୟମିତ ହୋଇନଥିଲେ। ତେଣୁ ସେମାନେ ମଧ୍ୟ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ମାମଲାର ଶୁଣାଣି କରି 6 ବର୍ଷ ପୂରଣ କରିଥିବା ଷ୍ଟାଫମାନଙ୍କୁ ନିୟମିତ କରିବାର ହାଇକୋର୍ଟ ରାଜ୍ୟ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ମୋବାଇଲ କନେକ୍ସନ ପାଇଁ ଏବେ ଡିଜିଟାଲ ଫର୍ମାଟ୍ ହେବ କଷ୍ଟମର ଭେରିଫିକେସନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଟେଲିକମ୍ ସେକ୍ଟରକୁ ନେଇ ଅନେକ କିଛି ନିୟମ ପରିବର୍ତ୍ତନ ହୋଇଛି, ଯାହାକି ଟେଲିକମ୍ର ନୂଆ ନିୟମ ଅନୁସାରେ ମୋହର ଲଗାଯାଇଛି। ଏହାର ସୁବିଧା ଇଣ୍ଡଷ୍ଟ୍ରି ସହିତ ସାଧାରଣ ଲୋକ ମଧ୍ୟ ଉଠାଇ ପାରିବେ। ଯଦି ଆପଣ ନୂଆ ମୋବାଇଲ ସିମ୍ ବା ଟେଲିଫୋନ୍ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହେବ। ଏଥିପାଇଁ ଆପଣଙ୍କୁ କୌଣସି ଫର୍ମ ଅନଲାଇନରେ ଜମା କରିବାକୁ ପଡ଼ିବନି। ତ ଭାଇମାନେ, ଆପଣଙ୍କ ମତରେ ଏହି ପ୍ରଧାନମନ୍ତ୍ରୀ ଏମିତି କରିବାଟା ଭୁଲ ନା ଠିକ୍, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 7, ଏହିମାନଙ୍କୁ ମିଳିବ 5000 ଟଙ୍କାର ଭତ୍ତା। ସାରା ଦେଶରେ କୌଣସି ରାଜ୍ୟ ସରକାର ଅତ୍ୟାବଶ୍ୟକୀୟ ବିଜୁଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ବିଜୁଳି ଦେବାର ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେବଳ ପ୍ରତିଶ୍ରୁତି ନୁହେଁ, ଯାହାକି ଦିଲ୍ଲୀରେ ସେ ଏହାକୁ କରି ଦେଖାଉଛନ୍ତି। ତେବେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉତ୍ତରାଖଣ୍ଡ ଗସ୍ତ କରି ସେଠାରେ ବଡ଼ ଘୋଷଣା କରିଛନ୍ତି, ଯାହାକି ଉତ୍ତରାଖଣ୍ଡରେ କ୍ଷମତାକୁ ଆସିଲେ ସେ 6 ମାସ ମଧ୍ୟରେ 1 ଲକ୍ଷ ଚାକିରି ସହ ବେରୋଜଗାରୀଙ୍କୁ 5000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8। ଆସିଲା ବଡ଼ ଖବର, ଦଶମରେ ଗଣିତ ନଥିଲେ +2 ବିଜ୍ଞାନ ବାଣିଜ୍ୟ ପଢ଼ିବା ମନା। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ ନ କରିଥିଲେ +2 ବିଜ୍ଞାନ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରିବେ ନାହିଁ, ଯାହାକି 2021 ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଏକ ଅଜବ ନିର୍ଦ୍ଦେଶାବଳୀ ପ୍ରସ୍ତାବ କରାଯାଇଛି। ତେବେ ଏହାଦ୍ୱାରା CBSE board ଅଧୀନରେ ଦଶମ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ 2ରେ ନାମଲେଖାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ନମ୍ବର 9। ଆସିଲା ପୁଣି ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଢ଼ ବର୍ଷ ଧରି ତାଣ୍ଡବ ରଚିଥିବା ମହାମାରୀ କାରଣରୁ ଟିକାକରଣ ପରେ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ଭାରତରେ ପ୍ରଥମ ଥର ପାଇଁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି ମିଳିପାରେ ବୋଲି ଅଧିକାରୀମାନେ କହିଛନ୍ତି। ତେବେ 2020 ମାର୍ଚ୍ଚ ଠାରୁ ଦେଶବ୍ୟାପୀ ଲକଡାଉନ୍ ଘୋଷଣା ହେବା ପରେ ପ୍ରଥମ 5 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ, ଆତିଥ୍ୟ ଏବଂ ବିମାନ ଚଳାଚଳ କ୍ଷେତ୍ରକୁ ପୁନର୍ଜୀବିତ କରିବା ପାଇଁ ଭିସା ପ୍ରଦାନ କରାଯିବ। ନମ୍ବର 10। ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଗତକାଲି ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାରୀ କର୍ମଚାରୀମାନେ ଚାକିରିର ଶେଷ ପର୍ଯ୍ୟାୟରେ ଜନ୍ମ ତାରିଖରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଆବେଦନକୁ ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ଚାକିରିର ଶେଷ ପର୍ଯ୍ୟାୟରେ ଏହିପରି ଅନୁରୋଧ ଅନୁମତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଏନେଇ ଜଷ୍ଟିସ୍ ଏମ୍.ଆର୍. ଶାହ ଏବଂ ଜଷ୍ଟିସ୍ ଏସ୍.ଏ. ବୋପାନ୍ନାଙ୍କ ଏକ ଖଣ୍ଡପୀଠ କର୍ଣ୍ଣାଟକ ଗ୍ରାମୀଣ ଭିତ୍ତିଭୂମି ବିକାଶ ଲିମିଟେଡ୍ ଦ୍ୱାରା ଜଣେ କର୍ମଚାରୀଙ୍କ ଜନ୍ମ ତାରିଖରେ ହାଇକୋର୍ଟଙ୍କ ଆଦେଶ ବିରୋଧରେ ଦାଖଲ ହୋଇଥିବା ଏକ ଆବେଦନକୁ ଅନୁମତି ଦେଇଛନ୍ତି। ନମ୍ବର 11। ପୁଣି ଚୀନରେ ବଢ଼ିଲା ମହାମାରୀ ଭାଇରସ, ସିଲ୍ ହେଲା ପୁରା ସହର। କିଛି ଦିନର ନୀରବତା ପରେ ଏବେ ପୁଣି ଥରେ ଚୀନରେ ବ୍ୟାପିବାରେ ଲାଗିଛି ମହାମାରୀ ଭାଇରସ, ଯାହାକି ଯେଉଁ କାରଣରୁ ଚୀନର ଏକ ସହରକୁ ସିଲ୍ ମଧ୍ୟ କରିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଲୋକମାନଙ୍କୁ ମଧ୍ୟ ସହର ଛାଡ଼ି ବାହାରକୁ ଯିବାକୁ ମନା କରିଛି ପ୍ରଶାସନ। ଏବେ ବିଶ୍ୱବାସୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, ଯାହାକି ଚୀନର ଫୁଜିଆନ ସହରରେ ଏବେ ମହାମାରୀ ସଂକ୍ରମିତ ସ୍ଥିତି ଗମ୍ଭୀର ହେବାରେ ଲାଗିଛି, ଯାହାକି ସୂଚନାଯୋଗ୍ୟ ସେଠାରେ ମହାମାରୀ ଡେଲ୍ଟା ଭାରିଏଣ୍ଟ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ଫୁଜିଆନ ସହରର ଜନସଂଖ୍ୟା 3.2 ମିଲିୟନ ହୋଇଥିବାରୁ ଏହା ଅଧିକ ଲୋକଙ୍କୁ ସଂକ୍ରମିତ କରିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 12। ଭାରତର ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବହୁ ପ୍ରତୀକ୍ଷିତ ବ୍ୟାଡ୍ ବ୍ୟାଙ୍କ ଗଠନ ପାଇଁ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ସରକାର NARCLର ବ୍ୟାଡ୍ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଜାରି ହେଉଥିବା ସିକ୍ୟୁରିଟି ରସିଦକୁ ଗ୍ୟାରେଣ୍ଟି ଦେବ ଏବଂ ଏହି ଗ୍ୟାରେଣ୍ଟି 30,600 କୋଟି ଟଙ୍କାର ହେବ, ଯାହାକି ଚଳିତ ଆର୍ଥିକ ବର୍ଷର ବଜେଟରେ ବ୍ୟାଡ୍ ବ୍ୟାଙ୍କ ପ୍ରତିଷ୍ଠା ବିଷୟରେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନମ୍ବର 13। ଏହିମାନଙ୍କୁ ମିଳିବ 2500 ଟଙ୍କାର ଭତ୍ତା, ଗଛ ପାଇଁ ମିଳିବ ପେନ୍ସନ୍, ଯାହାକି 75 ବର୍ଷର ଉର୍ଦ୍ଧ୍ୱ ବୟସର ଗଛକୁ ସରକାର ଦେବେ ପେନ୍ସନ୍, ଯାହାକି ଏନେଇ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏଭଳି ଘୋଷଣା କରି ସେ ଚର୍ଚ୍ଚା ସୃଷ୍ଟି କରିଛନ୍ତି, ଯାହାକି ଏଥିପାଇଁ ସେ ଏକ ଯୋଜନା ଆଣିଛନ୍ତି, ଯାହାକି ଯୋଜନାର ନାମ ହେଉଛି ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଏବଂ ଯେଉଁ ଯୋଜନାରେ 75 ବର୍ଷରୁ ଉର୍ଦ୍ଧ୍ୱର ବୟସର ଗଛକୁ ବାର୍ଷିକ 2500 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 14। ପୁଣି ଏହିମାନଙ୍କୁ ମିଳିବ ମାଗଣା ରାସନ। ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶ ସରକାର, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ 1 ନଭେମ୍ବରରୁ 89 ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ ଏବଂ ଆଦିବାସୀ ଜନଜାତିଙ୍କୁ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି। ଏଥିପାଇଁ ତାଙ୍କ ଗାଡ଼ି ବ୍ୟବହାର କରାଯିବ ଏବଂ ପ୍ରତି ଘରେ ରାସନ ପହଞ୍ଚାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ଜବଲପୁରରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜନଜାତି ନେତାଙ୍କ ସମ୍ମାନରେ ଶନିବାର ଆୟୋଜିତ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନମ୍ବର 15। ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ 12,000 ଟଙ୍କା। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ମଡେଲ ଆପଣେଇବ ଓଡ଼ିଶା, ଯାହାକି ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ ଦିଆଯିବ। ତେବେ ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ ଏବଂ ଦୁଇ ଚକିଆ ଯାନ ପାଇଁ 5000 ଟଙ୍କା ରିହାତି ଦିଆଯିବ ଏବଂ ସେହିପରି ତିନି ଚକିଆ ଯାନ ପାଇଁ 12,000 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ତେବେ ସରକାରୀ ଅଫିସ ଏବଂ କମ୍ପାନୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ, ଯାହାକି ଖୁବ୍ ଶୀଘ୍ର ଏହାର ଘୋଷଣା କରିପାରନ୍ତି ସରକାର। ତେବେ ଏହା ସହ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି ଛାଡ଼ ମଧ୍ୟ କରାଯାଇପାରେ, ଯାହାକି ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଯାହାକି ବିଦ୍ୟୁତ ଚାଳିତ ଯାନର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ପ୍ରସ୍ତୁତକୁ ମଧ୍ୟ ପ୍ରୋତ୍ସାହିତ କରାଯିବ।
ଯାହାକି ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ ମଧ୍ୟ କରାଯିବ।